ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସକାଳର ବ୍ରେକଫାଷ୍ଟ କରିକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏଇ ବ୍ରେକଫାଷ୍ଟର ରେସିପି। ଆଜି ମୁଁ ବିନା ବିରି ବିନା ଚାଉଳରେ ସ୍ପଞ୍ଜ ଦୋସାର ରେସିପି ବନେଇକି ଦେଖେଇବି। ତ ଏଇଠି ମୁଁ ସୁଜି ନେଇଛି, ସରୁ ଦାନା ସୁଜି। ସୁଜିକୁ ଟିକେ ଧୋଇକି ପୁଣି ଆଉଥରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ତ ଦେଖନ୍ତୁ, ଏଇଠି ସୁଜିଟା ମୁଁ ନେଇଯାଇଛି ଆଉ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଗୋଟେ କପ୍ ସୁଜି ନେଇଛି। ତାକୁ ଢାଙ୍କିକି ସାଇଡ଼୍ ରଖିଦେବା। ତାପରେ ଏଇଠି ଅଧା କପ୍ ମୁଁ ଚୁଡ଼ା ବା ପୋହା ନେଇଛି, ତାକୁ ୱାଶ୍ କରିଦେବା ଭଲ ଭାବରେ। ଏଇଠି ବଢ଼ିଆ ସେ ୱାଶ୍ କଲା ପରେ ତାକୁ ପୁଣି ଆମେ ଦେଖନ୍ତୁ, ମୁଁ ଧୋଇ ଦେଇଛି ଭଲ ଭାବରେ। ସେଥିରେ ମୁଁ 1/4 କପ୍, ଅଧା କପ୍ ଚୁଡ଼ାରେ 1/4 କପ୍ ଦହି ଦେଇକି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି। ଖାଇବାକୁ ବହୁତ ସଫ୍ଟ, ବହୁତ ଟେଷ୍ଟି ଆଉ ତୁଲତୁଲିଆ ଭାବରେ ହେବ, ବହୁତ ଭଲ ଲାଗିବ। ତ ଆମେ ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ଦୋସା ପାଇଁ ଚଟଣି ତିଆରି କରିବା। ଦେଖନ୍ତୁ, ଏଇଠି ଚଣା ଡାଲି ଗୋଟେ ବଡ଼ ଚାମଚ, ବିରି ଡାଲି ଗୋଟେ ବଡ଼ ଚାମଚ, ସେଥିରେ ଆମେ ମେଥି ଦାନା ଏକଦମ ଗୋଟେ ଚାମଚର 8 ଭାଗରୁ ଭାଗେ। ତାପରେ ସେଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଭଲ ଭାବରେ ତାକୁ ଫ୍ରାଏ କରିଦେବା କିଛି ସେକେଣ୍ଡ ପାଇଁ। ତାପରେ ସେଥିରେ ଆମେ ଲାଲି ଲଙ୍କା ଦେବା, ଯେଉଁଟାକି ରାଗ ନାହିଁ। ଗୋଟେ ବଡ଼ କଟା ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଭଲକି ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣ ଖଟା ଟିକେ ଦରକାର, ତାହେଲେ ଅଳ୍ପ ଟିକେ ଗୋଟେ ଚାମଚ ତେନ୍ତୁଳି ଦେଇଦେବେ। କିଛି ରସୁଣ ପାଖୁଡ଼ା ମୁଁ ଦେଇଦେବି। ଭଲକି ଫ୍ରାଏ କରିଦେବା। ତାକୁ ଏବେ ଥଣ୍ଡା କରିଦେବା। ଆଉ ଯେଉଁ ସୁଜି ଆଉ ଯେଉଁ ଚୁଡ଼ାଟାକୁ ଆମେ ବତୁରେଇ ଦେଇଥିଲେ 15 ମିନିଟ୍ ପର୍ଯ୍ୟନ୍ତ, ତାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା, ବେଟର୍ ତିଆରି କରିଦେବା। ଚକୁଳି ପିଠା ବେଟର୍ ଯେମିତି, ସେମିତି ଭାବରେ ଆମେ ବେଟର୍ ତିଆରି କରିଦେବା। ବେଶୀ ଗାଢ଼ା ହେଇନଥିବ କିମ୍ବା ବେଶୀ ପାଣି ବି ହେଇନଥିବ। ଚକୁଳି ପିଠା ଜଷ୍ଟ ଆମେ ଯେମିତି କରୁ, ସେମିତି ଭାବରେ କରିଦେବା। ଟିକେ ପାଣି ଦେଇଦେବି। ତ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ଚିକଣ କରି ମୁଁ ଏଠି ପେଷ୍ଟ କରିଦେଇଛି ଆଉ ବେଟର୍ ଆମର ରେଡ଼ି ହେଇଯାଇଛି। ଆଉ କେତେ ପାଣି ରଖିଛି ଦେଖନ୍ତୁ, ଠିକ୍ ଚକୁଳି ପିଠା ଯେମିତି ହୁଏ ସେମିତି ଭାବରେ। ତାପରେ ଆମେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ଅଧା ଚାମଚ ବେକିଂ ପାଉଡ଼ର ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ବେକିଂ ପାଉଡ଼ରଟା ଆମର ଆକ୍ଟିଭ୍ ହେଇଯିବ। ତାପରେ ଆମେ ଗୋଳେଇ ଦେବା। ଅଧା ଚାମଚ ଆପଣ ଦେବେ। ଭଲ ଭାବରେ ଗୋଳେଇ ଦେବା ତାକୁ। ବଢ଼ିଆ ଭାବରେ ଫ୍ଲଫି ଟିକେ ହେଇଯାଇଛି ଆଉ ପିଠାଟା ବି ବହୁତ ସ୍ପଞ୍ଜି ହେବ। ତାପରେ ଆମର ସେଇ ଚଟଣିଟା ତିଆରି କରିଦେବା। ଯେତେବେଳେ ଆପଣଙ୍କର ସେଇ ଟମାଟୋ, ପିଆଜ ଏସବୁ ମିକ୍ସଚରଟା ଯେତେବେଳେ ଆପଣ ଥଣ୍ଡା ହେଇଯିବ, ତାପରେ ଆପଣ ଗ୍ରାଇଣ୍ଡ କରିଦେବେ। ଗରମ ଥିଲାବେଳକୁ କରିବେନି, ଗ୍ରାଇଣ୍ଡର ବି ଖରାପ ହେଇଯାଇପାରେ। ଦେଖନ୍ତୁ, ଏଠି ପେଷ୍ଟ ଆମର ହେଇଗଲା ଚଟଣିଟା। ତାକୁ ଏବେ ଆମେ ଗୋଟେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଟିକେ ଗୋଟେ ଚାମଚ ତେଲ ଦେଇଦେଇଛି, ଶୁଖିଲା ଲଙ୍କା, ଜିରା, ସୋରିଷ, ଟିକେ ଚଣା ଡାଲି, ଟିକେ ବିରି ଡାଲି।
ଭଲ ଭାବେ ତାକୁ ଫ୍ରାଏ କରିଦେବା କିଛି ସେକେଣ୍ଡ ପାଇଁ। ସେଥିରେ ଦେଇଦେବା ଭୃସଙ୍ଗା ପତ୍ର ବା କରିପତ୍ତା। ତାପରେ ଆମେ ସେ ଯେଉଁ ଚଟଣିଟା କରିଛନ୍ତି, ସେଥିରେ ଆମେ ଦେଇଦେବା। ତ ଚଟଣି ଆମର ରେଡ଼ି ହେଇଯାଇଛି ଆଉ ବେଟର୍ ବି ଆମର ରେଡ଼ି ଅଛି। ଏବେ ଆମେ ତାକୁ ଦୋସା ତିଆରି କରିବା। ତ ଯଦି ଆପଣଙ୍କୁ ସକାଳୁ ସକାଳୁ କେବେ ଦୋସା ଖାଇବାକୁ ବା ପିଠା ଖାଇବାକୁ ମନ ହୁଏ, ତ ଆପଣ ଏମିତି ସାଙ୍ଗେ ସାଙ୍ଗେ ଫଟାଫଟ କରିକି ଖାଇପାରିବେ। ଆଉ ବହୁତ ବି ଟେଷ୍ଟି ଲାଗେ, ବହୁତ ନରମ। କିଛି ନାହିଁ, ଟିକେ ଆପଣ ତାୱାକୁ ଗ୍ରୀସ୍ କରିଦେଇକି ତାପରେ ଆମେ ସେଥିରେ ଦେଇଦେବା, ଦୁଇ ଚଟୁ କରିକି ଦେଇଦେବା। ଟିକେ ମୋଟା ମୋଟା ହେବ ଏଇ ଦୋସାଟା। ତାପରେ ତାକୁ ଆମେ ଉଲଟେଇ ଦେବା। ବହୁତ ସହଜ ଭାବରେ ଉଲଟେଇ ହେଇଯିବ। ଦେଖନ୍ତୁ କେତେ ନରମ ହେଇଛି। ଆଉ ଗୋଟେ କରିବା। ଏମିତି ଭାବରେ ଆମେ ସବୁ ଦୋସା ଗୁଡ଼ା ତିଆରି କରିଦେବା। ତ ଆଜିର ଏଇ ସ୍ପଞ୍ଜ ଦୋସା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଶୀଘ୍ର ଶୀଘ୍ର ବନେଇବେ, ଶୀଘ୍ର ଶୀଘ୍ର ଖାଇବେ, ଫଟାଫଟ ବନେଇବେ, ଫଟାଫଟ ବି ଆପଣ ଖାଇକି ଅଫିସ୍ ଯାଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ। କିଛି ଚେଞ୍ଜ କରିକି ଆପଣ ଜଳଖିଆ ଖାଇବାକୁ ଚାହୁଁଥିଲେ ଏମିତି ଭାବରେ ଖାଇପାରିବେ। ଆଉ ଦେଖନ୍ତୁ କେତେ ନରମ ହେଇଛି, ଦେଖାଉଛି ଏଠି, ଆଉ ଟେଷ୍ଟି ବି ବହୁତ ହେଇଛି। ଦେଖନ୍ତୁ, ପୁରା ମୁଠା କଲେ ମୁଠା ହେଇଯାଉଛି। ତ ଟେଷ୍ଟ କରିବା ଏବେ। ବହୁତ ହି ବଢ଼ିଆ ହେଇଛି। ତ ଟ୍ରାଏ କରନ୍ତୁ ଏମିତିଆ ଦୋସା, ଆଉ କେମିତି ଲାଗିଲା କମେଣ୍ଟରେ ମୋତେ କହନ୍ତୁ। ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର,